ଥରେ ସ୍ୱାଗତ। ଆଜି ଟିକେ ଆମେ ବାହାରକୁ ଆସିଛୁ ଜୟ ମିଶାଙ୍କର କିଛି ଫଟୋ କ୍ୟାପଚର କରିବା ପାଇଁ ଆଉଟଡୋରରେ। ତ ଦେଖିବା ଚାଲନ୍ତୁ, ମୁଁ କେଉଁଠି କେମିତି ଫଟୋ ଉଠାଉଛି ଛୁଆଙ୍କର, ତାଙ୍କ ଫନି ଫନି ମୁମେଣ୍ଟର। ଆଉ ଆଜି ଭିଡ଼ିଓରେ ଦେଖେଇବି ଆପଣଙ୍କୁ, ଚାଲନ୍ତୁ ଦେଖିବା।
ଏବେ ମର୍ଣ୍ଣିଂ ଟାଇମ୍, ସମୟ ହେଇଛି 10:30 ଆଉ ବଢ଼ିଆ ଖରା ଦେଇଛି ଆଜି। ସେଥିପାଇଁ ଆମେ ପ୍ଲାନ୍ କଲୁ ଯାଇକି କିଛି ଆଉଟଡୋରରେ କ୍ୟାପଚର୍ କରିବା ପାଇଁ ଫଟୋ। ଆଜି ଜୟ ମିଶାଙ୍କର ବାବାଙ୍କର ବି ହଲିଡ଼େ ଅଛି, ତ ସେଥିପାଇଁ ଆଉ ଟିକେ ଭଲସେ ମାନେ ସମୟ ଦେଇହେବ ବାହାରେ, ତ ସେଥିପାଇଁ ଆମେ ଆଜି ପ୍ଲାନ୍ କଲୁ। ଘରେ ତ ସବୁବେଳେ ରହୁଛନ୍ତି ପିଲାମାନେ, ଫଟୋ ବି ଉଠୁଛି, କିନ୍ତୁ ବାହାରେ ଟିକେ ମାନେ ଗ୍ରିନେରୀ, ନେଚର୍ ଆଉ ମୋସନ୍ ଏମିତି ସବୁ ଇଫେକ୍ଟରେ ବାହାରେ ଫଟୋ କରିବା ପାଇଁକି ଆମେ ଡିସାଇଡ଼୍ କଲୁ ଆଜି। ଏବେ ଆସିକି ଆମେ ପହଞ୍ଚିଛୁ BHLର ଗେଷ୍ଟ ହାଉସ୍ରେ। ପ୍ଲେସ୍ଟା ଆମର ପାଖରେ ପୁରା ଆମ କ୍ୱାର୍ଟରଠୁ ନିୟରେଷ୍ଟ ହିଁ ଅଛି ଆଉ ବହୁତ ବଢ଼ିଆ ପ୍ଲେସ୍। ଏଠି ପୁରା ଗ୍ରୀନ୍ ଗ୍ରୀନ୍ ଚାରିପଟ ହେଇଛି, ତ ଆମେ ସେଥିପାଇଁ ଏଇଠିକି ଆସିଲୁ। ଭିତରକୁ ତ ଆଲାଉ ନାହିଁ, କିନ୍ତୁ ବାହାର ସରାଉଣ୍ଡିଙ୍ଗଟା ବହୁତ ସୁନ୍ଦର ହେଇଛି ଆଉ ବେଶୀ ବି ଗାଡ଼ି ଏପଟେ ଯାଉନି, କିଛି ବି ମାନେ ଭେହିକିଲ୍ସ ଯେହେତୁ ଏପଟେ ନ ଯାଉଛି, ପିଲାଙ୍କ ପାଇଁ ବି ସେଫ୍ଟି, ତ ସେଥିପାଇଁ ଆମେ ଏଇଠିକି ହିଁ ଆସିଲୁ। ଫାର୍ଷ୍ଟ ଏଇଠି କିଛି ଫଟୋ କ୍ୟାପଚର୍ କରିବୁ, ତାପରେ ନେକ୍ସଟ ପ୍ଲାନିଂ ଅଛି ପାଖରେ ବେଦ୍ୟମାଗୁଡ଼ିଙ୍କ ଟେମ୍ପଲ୍ ଅଛି, ପୁରା ନିୟରେଷ୍ଟରେ ହିଁ ଅଛି, ସେଠିକି ଟିକେ ପିଲାଙ୍କୁ ନେଇକି ଯିବୁ ଆଉ ସେଇଠି ଦର୍ଶନ ସାରିକି ତାପରେ ଆହୁରି ତାର ଆଉ ଟିକେ ନିୟରେଷ୍ଟରେ ଅଛି ଗାନ୍ଧିଜୀ ଆଉ ଲାଲ ବାହାଦୁର ଶାସ୍ତ୍ରୀଙ୍କ ଷ୍ଟାଚୁ ଅଛି। ଯେହେତୁ ଆଜି ଗାନ୍ଧୀ ଜୟନ୍ତୀ, ତ ଆମେ ସେଠି ବି ଟିକେ ପିଲାଙ୍କୁ ନେଇକି ଯିବୁ ଆଉ ସେଠି ଟିକେ ବୁଲାବୁଲି କରିସାରିକି ପୁଣି ନେକ୍ସଟ ଆଉ ଗୋଟେ ଜାଗାକୁ ଯିବାର ଅଛି, ତ ମୁଁ ଦେଖେଇବି ଆପଣଙ୍କୁ। ଏବେ ଦେଖନ୍ତୁ ଏଇଠି ଜୟ ମିଶାଙ୍କୁ ଏଇଠି ଦେଖନ୍ତୁ, ବହୁତ ଦୁଷ୍ଟ ହେଉଛନ୍ତି। ଆମେ ତାଙ୍କର ଫଟୋ ଉଠାଇବାକୁ ଆଣିଛୁ, କିନ୍ତୁ ସେ ଗୋଟେ ବି ଜାଗାରେ ଛିଡ଼ା ହେଇକି ପୋଜ୍ କିଛି ଦେବାର ନାହିଁ, ଯେହେତୁ ଛୋଟ ପିଲା ଆଉ ସେ ତାଙ୍କର ଏନ୍ଜୟମେଣ୍ଟରେ ଲାଗିଛନ୍ତି, ପୁରା ଦୌଡ଼ା ଦୌଡ଼ି ଏପଟ ସେପଟ ହେଉଛନ୍ତି ଭାଇ ଭଉଣୀ ଦୁଇ ଜଣ। ଆଉ ଆମେ ତାଙ୍କ ପଛରେ ଦୌଡ଼ି ଦୌଡ଼ି ପୁରା ବେହାଲ ହେଇଗଲୁଣୁ, ତାଙ୍କ ବାବା ଆଉ ମୁଁ। ତାଙ୍କର କିଛି ଶୁଣିବାର ନାହିଁ, ପୁରା ଏନ୍ଜୟ କରୁଛନ୍ତି ସେମାନେ।
ଏଇ ପ୍ଲେସ୍ଟା ଆମ BHL ଭିତରେ ହିଁ ଅଛି, ଆମର ଗେଷ୍ଟ ହାଉସ୍ ଏଇଟା। ଭିତରକୁ ତ ଆଲାଉ ନାହିଁ, ନହେଲେ ଦେଖେଇଥାନ୍ତି ଆପଣଙ୍କୁ। ଏଇଠି ଆମେ ବାହାରେ ଟିକେ ବୁଲିକି ଫଟୋ ଉଠାଉଛୁ। ମାମା ସେଇଠୁ ମାମା ଡଗି ଆସୁଛି, ଆଗକୁ ନାହିଁ ମାମା, ଆଗକୁ ଯାଅନି। କଣ ମାମା ଇଏ କଣ କଲେ? କେତେଟା ଡଗି? କେତେ? Two doggy. Okay. ଏପଟେ ଆସ।
ଜୟ ବାବା, ପ୍ଲାଣ୍ଟସରେ ଲାଗିବାର ନାହିଁ ବାବା। ଝିଅ ଲାଗନା, ପ୍ଲାଣ୍ଟସରେ ଲାଗନା, ପାଟି କରିବେ, ଏଇଠି ଅଛନ୍ତି, ପାଟି କରିବେ, ଲାଗନା।
କଣ କରୁଛ? ନାଇଁ, don't touch ବାବା।
ଇନସେକ୍ଟ ଥିବେ ତା ଦେହରେ, ଇନସେକ୍ଟ ଥିବେ, ଆଣ୍ଟ ଥିବ, କାମ କରିଦବ ହାତ।
ଏଇଠି ଦେଖନ୍ତୁ, ବାବା ଆଜି ଫଟୋଗ୍ରାଫର ବନିଛନ୍ତି। ଆଉ ଭାଇ ଭଉଣୀଙ୍କୁ ଦେଖନ୍ତୁ, ପୁରା ପୋଜ୍ ଦେବାରେ ବ୍ୟସ୍ତ। ମାମା, ସ୍ମାଇଲ୍ କର, ସ୍ମାଇଲ୍ କର। ଯେ ସ୍ମାଇଲ୍ କର, ସ୍ମାଇଲ୍ କର। ହଁ, ସେପଟେ ଯାଆନା ମାମା, ପଡ଼ିଯିବ। ଯାଆନା, ପଡ଼ିଯିବ ମାମା। କ'ଣ ଲାଗିଲା? ମମି କ୍ଲିନ୍ କରିଦେବ, କିଛି ନାହିଁ, ମମି କ୍ଲିନ୍ କରିଦେବ। ଯିବା ଚାଲ। ନା, ଡେରି ହେଇଯିବ, ପଳେଇ ଚାଲ। ଏଇଠି କିଛି ଫଟୋ କ୍ୟାପଚର୍ କରି ଆମେ ବାହାରୁଛୁ ଏବେ ମନ୍ଦିର। ଚାଲନ୍ତୁ ଦେଖିବା। ଏଇଠି ଆସି ଏବେ ପହଞ୍ଚିଲୁ ଆମେ ପେଦ୍ଦମାଗୁଡ଼ିଙ୍କ ଟେମ୍ପଲ୍। ଏଇଠି ଦେଖନ୍ତୁ।
ଆସ ମାମା, ଜଲ୍ଦି ଜଲ୍ଦି ଚାଲ। ନନା ନନା ଘଣ୍ଟି ବଜାଉଛନ୍ତି। ଆସ, ନମ କରି ଯିବା ନା ଠାକୁରଙ୍କ ପାଖକୁ। ଆସ ଜଲ୍ଦି ଜଲ୍ଦି।
ଏଇଟା ମା ପେଦ୍ୟମାଙ୍କ ଟେମ୍ପଲ୍, ବହୁତ ଫେମସ୍ ଏଠି ମା ପେଦ୍ୟମା ଗୁଡ଼ି। ବହୁତ ବଢ଼ିଆ ସେଇଠି ବି ଫଙ୍କସନ୍ ହୁଏ। ଉଗାଡ଼ି ଏବେ ଫେଷ୍ଟିଭାଲ୍ ଯାଇଥିଲା, ହାଇଦ୍ରାବାଦର ଫେମସ୍ ଫେଷ୍ଟିଭାଲ୍ ତେଲେଙ୍ଗାନାରେ। ଆଉ ଏଇଠି ବହୁତ ଭିଡ଼ ହେଇଥିଲା, ଆମେ ବି ଆସିଥିଲୁ। ଜୟ ମିଶ୍ରା କେବେ ଆସିନାହାନ୍ତି, ତ ଆଜି ତାଙ୍କୁ ଟିକେ ନେଇ ଆସିଛୁ ବୁଲେଇ। ଏଇଟା ତାଙ୍କର ଫାର୍ଷ୍ଟ ଭିଜିଟ୍ ମନ୍ଦିର। ଏଇଠି ପେଦ୍ୟମାଙ୍କ ଟେମ୍ପଲରେ ସେମାନେ ପ୍ରଥମ ଆସିଛନ୍ତି। ଯେହେତୁ ଏଇଟା ପାଖରେ ଥିଲା, ତ ଆମେ ଭାବିଲୁ ଟିକେ ତାଙ୍କୁ ବି ଦର୍ଶନ କରେଇକି ନେବୁ। ଆଉ ଏବେ ଯାଉଛୁ ଭିତରକୁ।
ମାମା ନମ କର, ଠାକୁର ନମ କର।
ଠାକୁର ନମ କର, ଠାକୁର ନମ କର। ଟଚ୍ କର, ଟଚ୍ କର। ହଁ, ନମ ନମ ନମ।
ମାମା କୋଉ ଠାକୁ, କୋଉ ଠାକୁ ଦେଖିଲ? କୋଉ ଠାକୁ? ଗଣପତି ବାପ୍ପା। ହଁ, ଜୟ ନମ କର।
ଗଣପତି ବାପ୍ପା ମୋରିଆ।
ବାବା ନମ କର, ଟଚ୍ କରନି ବାବା, ନମ କର। ହଁ, କୁନି, ହଁ, କୁନି ଠାକୁର ବି ଅଛନ୍ତି। ତମେ ନମ କର, ନମ କର।
ନମ।
ଲଡୁ ଧରିଛନ୍ତି, ଲଡୁ। ହଁ, ତମେ ନମ କର।
ବହୁତ ଟଚ୍ କଲାଣି, ତା ହାତ ନେଇକି ଟିକେ ୱାଶ୍ କରେଇ କାଇଁ ଚାରିଆଡ଼େ ଧରିଲାଣି ସେ।
ଆସ ଆସ, ଭିତରକୁ ଆସ।
ଆ ଆ ଆ ଆ ଝୁମରିଆ, ଚାଲ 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 ଚାଲ।
ଜୟ ମିଶା ଫାର୍ଷ୍ଟ ଟାଇମ୍ ଆସିଛନ୍ତି ଏଇ ମନ୍ଦିର ଆଉ ବୁଲିବାଲି ଦେଖୁଛନ୍ତି ଚାରିପଟେ। ଏବେ ଦେଖନ୍ତୁ, ଆମେ ଆଉ ଗୋଟେ ନୂଆ ଜାଗାରେ ଆସି ପହଞ୍ଚିଲୁ। ମୁଁ କହିଥିଲି ଆପଣଙ୍କୁ।
ଆଜି ପବିତ୍ର ଗାନ୍ଧୀ ଜୟନ୍ତୀ ଆଉ ଶାସ୍ତ୍ରୀଜୀଙ୍କ ଜୟନ୍ତୀ, ଆଉ ସେଥିପାଇଁ ଆମେ ଏଠି ପାଖରେ ଗାନ୍ଧିଜୀଙ୍କ ମୂର୍ତ୍ତି ଥିଲା, ତ ପିଲାଙ୍କୁ ନେଇକି ଟିକେ ସେଠିକି ଆସିଛୁ। ମାମା, ମାମା, ଏଠି କିଏ? କିଏ? ବାପୁଜୀ। କିଏ ମାମା? ହଁ।
ଏଇଠି ଦେଖନ୍ତୁ, ଜୟ ମିଶା ବୁଲିକି ଦେଖୁଛନ୍ତି ଗାନ୍ଧୀଙ୍କ ମୂର୍ତ୍ତି। ଆଉ ଭିତରେ ପ୍ଲାଣ୍ଟ ଭିତରେ ଅଛି, ପ୍ଲାଣ୍ଟ ଭିତରେ ନାହିଁ, ମାନେ ପ୍ଲାଣ୍ଟ ଗେଟ୍ ପାଖରେ ଅଛି ଶାସ୍ତ୍ରୀଜୀଙ୍କର ମୂର୍ତ୍ତି। ଭିତରକୁ ଟିକେ ରହିଯାଉଛି, ସେଥିପାଇଁ ମୁଁ ଆପଣଙ୍କୁ ଦେଖେଇ ପାରୁନି।
Thank you.
ଏବେ ଆସି ଆମେ ପହଞ୍ଚିଲୁ ଆଉ ଗୋଟେ ଜାଗାରେ। ଏଇଟା ଆମର ପ୍ଲାଣ୍ଟ ଆଉ ଏନ୍ଏଚ୍କୁ କନେକ୍ଟ କରୁଛି ରାସ୍ତାଟା। ଆଉ ମେନ୍ ରୋଡ଼ ନାହିଁ, ମେନ୍ ରୋଡ଼ ସାଇଡ଼୍ରେ ଏମିତି ଗୋଟେ ରାସ୍ତା ଯାଇଛି। ଆଉ ପୁରା ବହୁତ ସାରା ଗଛ ଏଠି ଅଛି, ପୁରା ଗ୍ରୀନ୍ ଗ୍ରୀନ୍। ତ ଭଲ ଲାଗିଲା ଏଇ ଜାଗାଟା। ଏଇଠିକି ଆସିଛୁ ଏବେ, ଏଇଠି କିଛି ଫଟୋ କ୍ୟାପଚର୍ ହେବ। ତାପରେ ଏଇଠୁ ଫଟୋ ଉଠେଇ ସାରି ଆମେ ରିଟର୍ଣ୍ଣ କରିବୁ, କାରଣ ଟାଇମ୍ ବି ବହୁତ ହେଇଗଲାଣି, ଖରା ବି ବହୁତ ହେଉଛି। ତ ଏଇଠି ଲାଷ୍ଟ ଫଟୋ ଉଠାଉଛୁ, ଦେଖିବା ଚାଲନ୍ତୁ।
ରିଟର୍ନ କରିବୁ, ଖରା ହେଇଗଲାଣି ବହୁତ, 12ଟା ବାଜିଗଲାଣି। ତ ଏବେ ଛୁଆଙ୍କୁ ବି ଭୋକ ଲାଗିବ, ତ ଆମେ ବି ବାହାରୁଛୁ ଯିବାକୁ। ଆପଣ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭଲ ଲାଗୁଛି ଆପଣଙ୍କୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଜି ପାଇଁ ରହିଲି, ବାଏ ବାଏ।